ହ୍ୟାଲୋ, ନମସ୍କାର। ଆଜି ଆମେ ଯାଉଛୁ ଗୋଇଂ ଟୁ ଓଡ଼ିଶା, ହାଇଦ୍ରାବାଦ ହେଡମ୍ୟାନ୍
पुष्पा, ए पुष्पा, इधर से।
ଏଇନା ଯିବୁ ଅଟୋ, ଅଟୋରୁ ବସ୍, ବସ୍ରୁ ନାଇଁ, ବସ୍ରୁ ଡାଇରେକ୍ଟ ଭୁବନେଶ୍ୱର। ଦେଖିବା। ହଁ। ଅଟୋ ପାଇଁ ଅପେକ୍ଷା କରୁଛୁ, ଅଟୋ ଆସିନା, ଲେଟ୍। ଅଟୋ କେତେବେଳେ ଆସିବ, ଯିବା କେତେବେଳେ? ଭାରି ଟେନସନ୍ ଚାଲିଛି। ଫୋନ୍ ଫାନ୍ ଆସିଲା। କିଏ କରିବା, ଅଟୋ ଆସିବାକୁ ଲେଟ୍ ହେଲା, ସେଥିଲାଗି ଯାଉଛୁ, ଚାଲି ଚାଲି ଯାଉଛୁ। କିଛି କିଛି ବାଟ ଗଲେ ଯଦି ଅଟୋଟା ଆସିପାରେ। ଆଜି ସଣ୍ଡେରେ ସକାଳୁ ସକାଳୁ ଟିକେ ଲେଟ୍ ହେବ, କିନ୍ତୁ ଉପର ବେଳକୁ ବାହାରିଲେ ଜଲ୍ଦି ପହଞ୍ଚିଯାଏ। କିନ୍ତୁ ଆଜି ଆମ ଭାଗ୍ୟ ଖରାପ, ସଦାବେଳେ ଅଟୋ ଆସନ୍ତି, ଆଜି ଆସିନି। ଚାଲି ଚାଲି ଯିବା କିଛିଟା, ଦେଖିବା କିଛି ବାଟ ଗଲେ କ'ଣ ମିଳେ। ପଛରେ ଆସିଛନ୍ତି ସବୁ, ଭାରି ଟେନସନ୍। ଫୋନ୍ ଫାନ୍ ଚାଲିଛି, ଅଟୋବାଲା ଆସିବ, କିନ୍ତୁ ଲେଟ୍ ଆସିବା ପାଇଁ। ଦେଖିବା ଚାଲି ଚାଲି ଗଲେ କ'ଣ ହେଉଛି। ଏମିତି ତ ଥା କାଲି ସାଥେ ଶହେ ଜନ୍ମ। ବହୁତ ସମୟ ପରେ ଅଟୋଟା ମିଳିଲା, ଯାଉଛି ଅଟୋରେ। ନା ପୁଣି ଥରେ ଆଉ ଗୋଟେ ଅଟୋ ଆସିକି ଆମେ ପହଞ୍ଚିଗଲୁ ବସଷ୍ଟାଣ୍ଡ ପାଖରେ, ଟିକେଟ୍ କାଉଣ୍ଟରରେ। ଟିକେଟ୍ କାଟି ସାରିଲୁଣି, ଯାଉଛୁ ଟିକେ ବୁଲାବୁଲି କରିବା। ବୁଲାବୁଲି କରିକି ଆଉ 2 ଘଣ୍ଟା ପରେ ବସ୍। କେତେଟା ବେଳେ? 2ଟା ବେଳେ ବସ୍। ତାପରେ ଯିବା ଡେଇଁ ଡେଇଁକି। ଆଉ କୁଆଡ଼େ ଯିବ? ୟା ଭିତରେ ପଶିଗଲେ ହବନି, ଡେଇଁ ଡେଇଁ ପଳେଇଥାନ୍ତେ। ପାଣି। ସଣ୍ଡେରେ କେତେ ଭିଡ଼। ପାଣି ଫ୍ରି ପାଣି।
ପାଣି ବୋଟଲ ଦିଟା କିଣିଦବେ ହେଲା।
ଦେଖ, ଯାଉଛୁ ମାର୍କେଟ ଟୋଟାଲ ବୁଲିବୁ ଆଜି। 2 ଘଣ୍ଟା ଅଛି, 2 ଘଣ୍ଟାରେ 2 ଘଣ୍ଟା ଅଛି, ଆଉ 2 ଘଣ୍ଟାରେ ବୁଲି ବୁଲିକି ଦେଖିବା, ଟୋଟାଲ ଆଡ଼େ ଦେଖିବା କ'ଣ। ହେଲେ ବହୁତ ବର୍ଷ ପରେ, ମାନେ ବହୁତ ସମୟ ଅପେକ୍ଷା କଲା ପରେ ଯାଇକି, ବହୁତ ସମୟ ଅପେକ୍ଷା କଲା ପରେ ଆମର ବସ୍ ଆସିଥିଲା, ବସିଲୁ ବସ୍ରେ। ଏଇନା ଏବେ ସରି, ମୋବାଇଲଟା ଚାର୍ଜ ନେଇ, ଚାର୍ଜ ଟିକେ କରିଦେବା, ତାପରେ ଦେଖିବା କୋଉଠି କ'ଣ ପହଞ୍ଚୁଛି।
ଦିଟା ପାରେଇ ଦିଅ।
ସରି, ଓକେ, ଦେଖିବା ନେକ୍ସଟ କୋଉ ଷ୍ଟପେଜ। ନଦୀଟା ଖାଇ କୁଆଡ଼େ ପଳେଇଲା।
କ୍ୟାବ୍ ବୁକ୍ କରିକି ଆମେ ଯାଉଛୁ। କରିକି ଏଇନା କିଛି ସମୟ ପାଇଁ ଛାଡ଼ିଦେଲା। ବସ୍ ମିଳିଲାନି, ବସ୍ ଗୋଟେ କ୍ୟାବ୍ ମିଳିଲା, କ୍ୟାବ୍ ବୁକ୍ କରିକି ଯାଉଛୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। ଓକେ, ବାଏ।